ରାଜ୍ୟରେ ମୋହନ ମାଝୀ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ସୁଭଦ୍ରା ଯୋଜନା ପ୍ରତି ଆକୃଷ୍ଟ ହୋଇ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ବହୁ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ରମାନେ ଏ ଦିଗରେ ଉତ୍ସାହର ସହ କାର୍ଯ୍ୟ କରିବାକୁ ଆଜି ଝାରସୁଗୁଡ଼ାଠାରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ସାକ୍ଷାତ କରି ତାଙ୍କ ସହ ଆଲୋଚନା କରିଛନ୍ତି। ସାକ୍ଷାତ ଆଲୋଚନା ସମୟରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ଉକ୍ତ କର୍ମଚାରୀମାନଙ୍କୁ ନିଷ୍ଠାର ସହ କାର୍ଯ୍ୟ କରି ମୋହନ ସରକାରଙ୍କ ଜନହିତକାରୀ ଯୋଜନାଗୁଡ଼ିକର ଲାଭ ସାଧାରଣ ଲୋକମାନଙ୍କୁ ସଠିକ୍ ଭାବରେ ପ୍ରଦାନ କରିବାକୁ କହିବା ସହ ଏହା ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ବୋଲି କହିଥିଲେ। ଉପସ୍ଥିତ କର୍ମୀମାନେ ବିଧାୟକ ଟଙ୍କଧରଙ୍କ ପ୍ରତି ସେମାନଙ୍କ ଆସ୍ଥା ପ୍ରକଟ କରିଛନ୍ତି।
ସ୍ୱାବଲମ୍ବୀ କରବାର ଲାଗି, ମା ମାନଙ୍କର ଆତ୍ମବିଶ୍ୱାସ ବଢ଼ାବାର ଲାଗି, ମା ମାନଙ୍କର ଭିତରେ ଗୋଟେ ସଚେତନତା ଆଣବାର ଲାଗି ଯେ ଇନେ ଦଳୀୟ ଆଧାର ନହେ, ମା ମାନଙ୍କର ଭିତରେ ଏଇଟା ଗୋଟେ ତାକତ ବନାବାର ଲାଗି ଯୋଜନା। ଆପଣମାନେ ସମସ୍ତେ ଏଥି ସହଯୋଗ କରିବେ। ଆଗାମୀ ବୋଧେ ଆପଣମାନକେ ଖବର ଆଇଥିବାନ, ଆଗାମୀ 15 ତାରିଖ ଦିନ ବୋଧେ ସବୁ ପଞ୍ଚାୟତ ଗୋଟେ ସ୍ୱାଗତମ ସୁଭଦ୍ରା କହିକରି ଗୋଟେ କାର୍ଯ୍ୟକ୍ରମ ହେବା। ବହୁତ ସଂଖ୍ୟା ସେଠି ସମସ୍ତଙ୍କୁ ଜୁଡ଼ୁ ଆଉ ସମସ୍ତଙ୍କୁ ସଚେତନ କରୁ। ସୁଭଦ୍ରା ନା ବହୁତ ଭାବି ଚିନ୍ତି କରି ଦିଆହେଇଛି। ଆପଣମାନେ ଜାଣିଥିବେ ଯେ ଭଗବାନ ବିଷ୍ଣୁ ସବୁନେ ଅଛନ୍, ସବୁନେ ତାଙ୍କର ମନ୍ଦିର ଅଛି, ପୃଥିବୀ ସାରାଥି ମନ୍ଦିର ଅଛି, କିନ୍ତୁ ଓଡ଼ିଶା ଗୋଟେ ନ ଜାଗା ଯେନେ ଭଗବାନ ଜଗନ୍ନାଥ ପ୍ରଭୁ ବିଷ୍ଣୁ ନିଜର ବହେନ କେ ପାଖେ ବସେଇଛନ୍, ପତ୍ନୀ କେ नहीं ବସେ, ପତ୍ନୀ କେ ଅଲଗା ବସେ। ତାର ଗୋଟେ ସନ୍ଦେଶ है ଯେ ମା ମାନକେ କେନ୍ତା ସମ୍ମାନ ଦେବାର କଥା, ଭଗବାନ ଜଗନ୍ନାଥ ପୁରା ଦୁନିଆ କେ ସମ୍ବାଦ ଦେଇଛେ ଆଉ ସ୍ୱାଭିମାନ ସହିତ ରଖବାର ଲାଗି, ସେଥିର୍ ଲାଗି ତାର ନାଁ ମା ସୁଭଦ୍ରାଙ୍କର ନାଁ ନାମିତ କରାଯାଇଛେ। ମୁଇଁ ଆପଣମାନକେ ସବକେ ଅନୁରୋଧ କରୁଛେ, ଆପଣମାନେ ସମସ୍ତେ ଜଣେ ଜଣେ ସୁଭଦ୍ରା ହେଇକରି ଆଉ ସୁଭଦ୍ରା ଯୋଜନା କେ ଆଉ ପାଖକେ କେନ୍ତା ପହଞ୍ଚାମା, ସବୁ ଲୋକ କେନ୍ତା ତାର ଲାଭ ପାଉଁ, ସେଥିର୍ଲାଗି ସମସ୍ତେ ଟିକେ ଉଦ୍ୟମ କରିବେ। ଆପଣମାନେ ଅନେକ ଉଦ୍ୟମ କରିଛନ୍, ଅନେକ କାମ କରୁଛନ୍। ଯଦି ଆଉ କିଛି ବି ଭଲ କାମ କରୁଛନ୍ ଯେନ୍ଟା ବାକି ଜାଗା ବି ଆମେ କରେଇ ପାରମା, ତ ସେ କଥା ବି କହିବେ, ସେ କାମ ବି ସବୁ କର୍ମା। ଏବଂ ଆପଣମାନଙ୍କର ଗୋଟେ ଦାବି ବି ଅଛେ, ଅନେକ ଜାଗା ଆନ୍ଦୋଳନ ବି ହେଇଛେ ଦରମା ବଢ଼ାବାର, ତ କାଣା ପାଉଛନ୍, କେନ୍ତା ପାଉଛନ୍, ଆଉ କାଣା କାଣା କରିବା, ନିଶ୍ଚିତ ଭାବେ ତାର ଲାଗି ଯାହା ଯାହା ଦରକାର ସବୁ ପ୍ରକାର, ମୁଇଁ କହିଲି ଏଥିର୍ ଲାଗି ସବୁ ପ୍ରକାର ସହଯୋଗ କରବାର ଲାଗି ଆମେ ପ୍ରସ୍ତୁତ ଅଛୁ। ଆପଣମାନେ ନିଜର ଭିତରୁ ଭୟ ହଟୁ, ଭ୍ରାନ୍ତି ହଟୁ ଏବଂ ଯେନ୍ଟା ସତ୍ ସତ୍ କହୁ, ଯେନ୍ଟା କେନ୍ସି ଦଳୀୟ ଆଧାର ଥିନି ସରକାରର ସବୁ କାମକେ କେନ୍ତା ଲୋକମାନଙ୍କ ପହଞ୍ଚବା, ତାଇଟା ଆମର ମୂଳ ଲକ୍ଷ୍ୟ ହଉ। ଏତ୍କି ସବକେ ଅନୁରୋଧ କରୁଛେ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ସବକେ ଜୁହାର। ଦେଖନ୍ତୁ, ଲଇକେରା ବ୍ଲକର ସମସ୍ତ ଏମ୍ବିକେ ମା ମାନେ, ସିଆର୍ପିର ମା ମାନେ, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଯେଉଁମାନେ ଆଜି ସାମାଜିକ କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କର କିଛି ଦାବି ଥିଲା। ସେ ଦାବି ବିଷୟରେ ଅବଗତ କରିବା ପାଇଁ ସେମାନେ ଆଗରୁ ଅବଗତ କରିଥିଲେ, କିନ୍ତୁ ଯେହେତୁ ବିଧାନସଭା ଚାଲିଥିଲା, ଦେଖା ହେଇପାରିନଥିଲା। ଆଜି ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା। ମୋତେ ଲାଗିଲା ଯେମିତି ମୁଁ ମୋର ପରିବାର ସଦସ୍ୟଙ୍କ ସାଙ୍ଗରେ କଥା ହେଉଛି। ଏବଂ ଯେଉଁଟା ଓଡ଼ିଶା ସରକାରଙ୍କର, ମୋହନ ମାଝୀ ସରକାରଙ୍କର, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ଯେଉଁଟା ସଂକଳ୍ପ ପତ୍ର ନିର୍ବାଚନ ପୂର୍ବରୁ ଆମେ ଘୋଷଣା କରିଥିଲୁ ସୁଭଦ୍ରା ଯୋଜନା, ସେ ସୁଭଦ୍ରା ଯୋଜନା କିଭଳି ଭାବରେ ଅଧିକରୁ ଅଧିକ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଜଣେ ବି ଯୋଗ୍ୟ ହିତାଧିକାରୀ କିଭଳି ଭାବରେ ବଞ୍ଚିତ ନ ହେବ, ସେଥିପାଇଁ ଏମ୍ବିକେ ମା ମାନେ, ସିଆର୍ପି ମା ମାନେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ସବୁ ମା ମାନଙ୍କର ସହଯୋଗ ଆବଶ୍ୟକତା ଏବଂ ସେମାନେ ନିରନ୍ତର ଭାବରେ ଏ ଦିଗରେ କାମ ମଧ୍ୟ କରୁଛନ୍ତି। ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ କିଭଳି ଭାବରେ କେହି ବାକି ନ ରହିକି ସମସ୍ତେ କିଭଳି ତାର ଲାଭ ପାଇବେ। ଏବଂ ମୁଁ ଆଜି ତାଙ୍କ ସାଙ୍ଗରେ ଭେଟି ଅନେକ ଆନନ୍ଦିତ ଯେ ସେମାନେ ବହୁତ ପରିଶ୍ରମ କରୁଛନ୍ତି ନିଜ କ୍ଷେତ୍ରରେ। ଏବଂ ବିଗତ ଦିନରେ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକଙ୍କର ସରକାର ତାଙ୍କୁ କେବଳ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ଜରିଆ ବନେଇକି ତାଙ୍କୁ ବ୍ୟବହାର କରୁଥିଲେ। ଆମେ ନିଶ୍ଚିତ ଭାବରେ ଏ ସରକାର ଯେ କୌଣସି ଦଳୀୟ ଆଧାରରେ କାର୍ଯ୍ୟ କରିବାର ଆବଶ୍ୟକତା ନାହିଁ, କିନ୍ତୁ ସରକାରଙ୍କର ସବୁ ଯୋଜନା ମାଆମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ସେଥିପାଇଁ କାମ କରିବାର ଆବଶ୍ୟକତା ଅଛି। ଯେଉଁମାନେ ବିଗତ ଦିନରେ ତାଙ୍କୁ ଡରଉଥିଲେ, ଧମକଉଥିଲେ, ସେଥିରୁ ମଧ୍ୟ ସେମାନେ ମନ ଭିତରୁ ସବୁ ଡର ଏବଂ ଭୟ ବାହାର କରିବା ପାଇଁ ଆମେ ନିବେଦନ କରୁଛୁ। ଏବଂ ସୁଭଦ୍ରା ଯୋଜନା କିଭଳି ଭାବରେ ସବୁ ଯୋଗ୍ୟ ହିତାଧିକାରୀ ମାଆମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ତାଙ୍କ ସାଙ୍ଗରେ ଆଲୋଚନା କରିଛୁ। ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ନିଶ୍ଚିତ ଭାବରେ ଏ ଯୋଜନା ପାଇଁ ସବୁ ମାଆମାନଙ୍କ ଭିତରେ ବହୁତ ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି ଯେ ତାଙ୍କର ସ୍ୱାବଲମ୍ବନ ପାଇଁ, ତାଙ୍କର ଆତ୍ମବିଶ୍ୱାସ ବଢ଼ିବା ପାଇଁ, ମାଆମାନଙ୍କ ଭିତରେ ସମ୍ମାନ ବୃଦ୍ଧି କରିବା ପାଇଁ ଏବଂ ଆତ୍ମ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଯୋଜନା କରାଯାଇଛି, ବର୍ଷକୁ 10,000 ଟଙ୍କା, ଯେଉଁଟା ଆଗାମୀ 17 ତାରିଖ ଦିନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆରମ୍ଭ କରିବେ, ସେଥିପାଇଁ ମାଆମାନଙ୍କ ଆଜି ଆଲୋଚନା କରିଥିଲୁ ଏବଂ ବହୁତ ସକାରାତ୍ମକ ଆଲୋଚନା ରହିଥିଲା।